ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ଏନର୍ଜି। ପ୍ରଥମେ ହେଡଲାଇନ୍ସ। ମୋଦି 2.0 ସରକାରରେ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ। ଅମିତ ଶାହାଙ୍କୁ ଗୃହ ମନ୍ତ୍ରାଳୟ, ରାଜନାଥ ସିଂଙ୍କୁ ପ୍ରତିରକ୍ଷା ବିଭାଗ ଓ ନିର୍ମଳା ସୀତାରମଣଙ୍କୁ ଦିଆଗଲା ଅର୍ଥ ବିଭାଗ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ଦୁଇ ଜଣଙ୍କୁ ମନ୍ତ୍ରୀପଦ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ତୈଳ ଓ ଇସ୍ପାତ ବିଭାଗ, ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଲା ଏମ୍ଏସ୍ଏମ୍ଇ, ପ୍ରାଣୀ, ଗୋ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ। ଆଣ୍ଡାମାନରେ ଅଟକି ରହିଛି ମୌସୁମୀ ବାୟୁ। ଅନୁକୂଳ ପରିବେଶ ଅଭାବ ଲାଗି ସକ୍ରିୟ ହୋଇପାରୁନି ମନସୁନ୍। ଜୁନ୍ 6 କିମ୍ବା 7ରେ କେରଳରେ ପହଞ୍ଚିବା ପାଇଁ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ କ୍ରିକେଟ ମହାକୁମ୍ଭ ଉଦ୍ଘାଟନୀ ମ୍ୟାଚ୍ରେ ଇଂଲଣ୍ଡର ଦମଦାର ପ୍ରଦର୍ଶନ। 104 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କଲା ଆୟୋଜକ ଦଳ। Ben Stokes man of the match ଘୋଷିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମୋଦି ସରକାରଙ୍କ 2.0 ସରକାର। ଗୁରୁବାର ରାଷ୍ଟ୍ରପତି ଭବନ ପରିସରରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନରେନ୍ଦ୍ର ମୋଦିଙ୍କୁ ଶପଥପାଠ କରାଇଛନ୍ତି। ମୋଦିଙ୍କ ସହ ମୋଟ 58 ଜଣ ମନ୍ତ୍ରୀ ପଦ ଓ ଗୋପନୀୟତାର ଶପଥପାଠ କରିଛନ୍ତି। ମୋଦିଙ୍କ ବ୍ୟତୀତ 24 ଜଣ କ୍ୟାବିନେଟ୍ ମନ୍ତ୍ରୀ, 9 ଜଣ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ଓ 24 ଜଣ ରାଷ୍ଟ୍ରମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ଶୁକ୍ରବାର ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ କରାଯାଇଛି। ଅମିତ ଶାହାଙ୍କୁ ଗୃହ ମନ୍ତ୍ରାଳୟ ମିଳିଥିବା ବେଳେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରାଳୟ ଦାୟିତ୍ୱ ମିଳିଛି। ସେହିପରି ନୀତିନ ଗଡ଼କରୀଙ୍କୁ ସଡ଼କ ପରିବହନ, ରାଜପଥ ଓ ଏମ୍ଏସ୍ଏମ୍ ବିଭାଗ ଦିଆଯାଇଛି। ସଦାନନ୍ଦ ଗୌଡ଼ଙ୍କୁ ସାର ଓ ରସାୟନ ମନ୍ତ୍ରୀ, ନିର୍ମଳା ସୀତାରମଣଙ୍କୁ ଅର୍ଥମନ୍ତ୍ରୀ ବିଭାଗ ମିଳିଛି। ରାମବିଳାସ ପାସୱାନ ଖାଦ୍ୟ ଯୋଗାଣ ମନ୍ତ୍ରୀ, ନରେନ୍ଦ୍ର ସିଂ ତୋମାର କୃଷି, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ମନ୍ତ୍ରୀ ମିଳିଥିବା ବେଳେ ରବିଶଙ୍କର ପ୍ରସାଦଙ୍କୁ ଆଇନ, ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ପଦ ମିଳିଛି। ସେହିପରି ହରସିମରତ କୌର ବାଦଲ ଖାଦ୍ୟ ପ୍ରକ୍ରିୟା ମନ୍ତ୍ରୀ, ଥାବରଚାନ୍ଦ ଗେହଲୋତ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ମିଳିଥିବା ବେଳେ ଏସ୍ ଜୟଶଙ୍କରଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ପଦ ଦିଆଯାଇଛି। ରମେଶ ପୋଖରିଆଲ ମାନବ ସମ୍ବଳ ବିକାଶ, ଅର୍ଜୁନ ମୁଣ୍ଡା ଆଦିବାସୀ ବ୍ୟାପାର, ସ୍ମୃତି ଇରାନୀ ମହିଳା ଶିଶୁ ବିକାଶ ଓ ବୟନଶିଳ୍ପ ମନ୍ତ୍ରୀ, ହର୍ଷବର୍ଦ୍ଧନଙ୍କୁ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ, ପୀୟୁଷ ଗୋଏଲଙ୍କୁ ରେଳ, ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ମୋଦି ସରକାରରେ ସାମିଲ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ତୈଳ ଓ ଇସ୍ପାତ ମନ୍ତ୍ରୀ ଦାୟିତ୍ୱ ମିଳିଛି। ମୁକ୍ତାର ଅବ୍ବାସ ନକଭିଙ୍କୁ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ଏଥିସହ ପ୍ରହ୍ଲାଦ ଯୋଶୀଙ୍କୁ ସଂସଦୀୟ ବ୍ୟାପାର, କୋଇଲା ଓ ଖଣି ମନ୍ତ୍ରୀ, ମହେନ୍ଦ୍ର ପାଣ୍ଡେ ଦକ୍ଷତା ବିକାଶ ଓ ଉଦ୍ୟୋଗୀକରଣ, ଅରବିନ୍ଦ ସାୱନ୍ତ ଭାରୀ ଶିଳ୍ପ ଓ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଓ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଜଳ ସମ୍ପଦ ମନ୍ତ୍ରୀ ଦାୟିତ୍ୱ ମିଳିଛି। ସେହିପରି ସନ୍ତୋଷ କୁମାର ଗଙ୍ଗୱାରଙ୍କୁ ଶ୍ରମ ଓ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ମିଳିଛି। ଅନୁରାଗ ସିଂ ଠାକୁରଙ୍କୁ ଅର୍ଥ, କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ମିଳିଥିବା ବେଳେ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ବିଭାଗ ଦିଆଯାଇଛି। ସ୍ୱାଧୀନ ନିରଞ୍ଜନ ଜ୍ୟୋତି ଗ୍ରାମ୍ୟ ଉନ୍ନୟନ ବିଭାଗ, ସଞ୍ଜୀବ ବାଲିଆନ ପ୍ରାଣୀ ସମ୍ପଦ, ଗୋପାଳନ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଦିଆଯାଇଛି। ବାବୁଲ ସୁପ୍ରିୟଙ୍କୁ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ତେବେ ଓଡ଼ିଶାରୁ ପ୍ରତାପ ଷଡ଼ଙ୍ଗୀଙ୍କୁ ଏମ୍ଏସ୍ଏମ୍ଇ, ପ୍ରାଣୀ, ଗୋ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ମିଳିଛି। ପ୍ରତାପଙ୍କୁ ମିଶାଇ ଓଡ଼ିଶାରୁ ଦୁଇ ଜଣ ମନ୍ତ୍ରୀ ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଶପଥ ଗ୍ରହଣ କରିବା ପରେ ମୋଦି ଦେଶ ହିତକର କାମରେ ଲାଗିଯାଇଛନ୍ତି। ଗୁରୁବାର ରାତିରେ ସେ କିର୍ଗିସ୍ତାନ ରାଷ୍ଟ୍ରପତି ସୋନରବାୟ ଜେନେବାକୋଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। କିର୍ଗିସ୍ତାନ ସହ ଭାରତର ସମ୍ପର୍କ ବହୁ ପୁରୁଣା। ଏବେ ସଂଘାଇ କର୍ପୋରେସନ ଅର୍ଗାନାଇଜେସନର କିର୍ଗିସ୍ତାନ ଅଧ୍ୟକ୍ଷ ରହିବା ସହ ଭାରତର ଜଣେ ମୁଖ୍ୟ ସହଯୋଗୀ ଭାବେ ପରିଗଣିତ ହୋଇଛି। ବୈଠକରେ କିର୍ଗିସ୍ତାନ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜୁନ୍ରେ ଆୟୋଜିତ ହେବାକୁ ଥିବା ଏସ୍ସିଓ ମିଟ୍ରେ କିର୍ଗିସ୍ତାନ ଯିବା ଲାଗି ପ୍ରଧାନମନ୍ତ୍ରୀଙ୍କୁ ଆଗୁଆ ନିମନ୍ତ୍ରଣ କରାଯାଇଛି। ଆସନ୍ତା ଜୁନ୍ 13ରୁ 15 ମଧ୍ୟରେ ଏହି ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଭାରତ ଓ କିର୍ଗିସ୍ତାନ ମଧ୍ୟରେ ଥିବା ସୁସମ୍ପର୍କକୁ ମନେ ପକାଇ ପ୍ରଧାନମନ୍ତ୍ରୀ ମୋଦି ଉଭୟ ଦେଶ ମଧ୍ୟରେ ସହଯୋଗକୁ ମଜବୁତ କରିବା ଲାଗି ଜୋର ଦେଇଥିଲେ। ଶପଥ ଗ୍ରହଣ ସମାରୋହରେ ରାଷ୍ଟ୍ରପତି ଜେନେବକୋଭ ଯୋଗ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ବାଂଲାଦେଶ ରାଷ୍ଟ୍ରପତିଙ୍କୁ ମଧ୍ୟ ସାକ୍ଷାତ କରିବା ସହ ମରିସସ୍ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ତା ସହ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି, ଭୁଟାନ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଏସିଆରେ ଦେଶର ଗୁରୁତ୍ୱ ଜାହିର ଲାଗି ସମସ୍ତ ଦେଶ ସହ ଭାରତ ଭଲ ସମ୍ପର୍କ ରଖିବା ଲାଗି ଅଧିକ ଉଦ୍ୟମ ଚଳାଇଛନ୍ତି ମୋଦି। ମୋଦି ମନ୍ତ୍ରିମଣ୍ଡଳରେ ପ୍ରତାପ ଷଡ଼ଙ୍ଗୀ ଓ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଉଭୟଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ ଜରିଆରେ ଧର୍ମେନ୍ଦ୍ର ଓ ପ୍ରତାପ ଷଡ଼ଙ୍ଗୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେମାନେ ଜନତାଙ୍କ ଆଶାକୁ ପୂରଣ କରିବାରେ ସଫଳ ହୁଅନ୍ତୁ। ଏଥିସହ ଓଡ଼ିଶାର ସ୍ୱରକୁ କେନ୍ଦ୍ରରେ ପହଞ୍ଚାଇବା ଲାଗି ଏହି ଦୁଇ ନେତା କାର୍ଯ୍ୟ କରନ୍ତୁ ବୋଲି ନବୀନ କହିଛନ୍ତି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସବୁ ବର୍ଗର ମନ୍ତ୍ରୀଙ୍କୁ ଗୁରୁତ୍ୱ ଦିଆଯାଇଛି। କେତେ ନୂଆ ଚେହେରାଙ୍କୁ ସାମିଲ କରାଯାଇଥିବା ବେଳେ ବହୁ ଅନୁଭବୀଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ତେବେ ପୂର୍ବ ସରକାରରେ ଥିବା ଅନେକ ମନ୍ତ୍ରୀ ତଥା ବଡ଼ ଚେହେରାଙ୍କୁ ଏଥର ମନ୍ତ୍ରିମଣ୍ଡଳରୁ ବାଦ କରାଯାଇଛି। ଗତଥର ବୈଦେଶିକ ମନ୍ତ୍ରୀ ପାଇଥିବା ସୁଷମା ସ୍ୱରାଜଙ୍କୁ ଏଥର ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି। ସେ ଦୀର୍ଘ 5 ବର୍ଷ ଧରି ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ ମଧ୍ୟ ତାଙ୍କୁ ନୂଆ ସରକାରରେ ସାମିଲ କରାଯାଏନି। ହେଲେ ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ମନା କରିଥିଲେ। ସେହିପରି ଅରୁଣ ଜେଟଲୀ ମଧ୍ୟ ମୋଦିଙ୍କ 2.0 ସରକାରରେ ବାହାର ଅଛନ୍ତି। ପୂର୍ବ ସରକାରରେ ଅର୍ଥମନ୍ତ୍ରୀ ଥିବା ଅରୁଣ ଜେଟଲୀ ଏଥର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ମନ୍ତ୍ରିମଣ୍ଡଳରେ ସାମିଲ ନ ହେବାକୁ ନିବେଦନ କରିଥିଲେ। ଏମାନଙ୍କ ବ୍ୟତୀତ ମହେଶ ଶର୍ମା, ସୁରେଶ ପ୍ରଭୁ, ଜେପି ନଡ୍ଡା, ରାଜବର୍ଦ୍ଧନ ସିଂ ରାଠୋର, ମେନକା ଗାନ୍ଧୀ, ଜୟନ୍ତ ସିହ୍ନା, ଉମା ଭାରତୀ ଓ ଜୁଏଲ ଓରାମ ପ୍ରଭୃତି ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି। ମୋଦିଙ୍କ ସରକାର ଗଠନ ପରେ ସେୟାର ବଜାରରେ ମଧ୍ୟ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ପ୍ରମୁଖ ଇଣ୍ଡେକ୍ସ ସେନ୍ସେକ୍ସ 237.12 ଅଙ୍କ ବୃଦ୍ଧି ସହ 40,069.09 ସ୍ତରରେ ଖୋଲିଛି। ସେ ସମୟରେ ନିଫ୍ଟି 12,000 ଅଙ୍କ ପାର କରି ଖୋଲିଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 74.40 ଅଙ୍କ ବୃଦ୍ଧି ସହ 12,020.60 ସ୍ତରରେ ଖୋଲିଛି। ଏହା ପୂର୍ବରୁ ଲୋକସଭା ନିର୍ବାଚନ ଦିନ ସେନ୍ସେକ୍ସ 40,000 ଅଙ୍କ ଛୁଇଁଛି। ସେନ୍ସେକ୍ସର ଇତିହାସରେ ନଜର ପକାଇଲେ ଫେବୃଆରୀ 2006ରେ ପ୍ରଥମ ଥର ଲାଗି ବଜାର 10,000 ଅଙ୍କ ପାର କରିଥିଲା। Airtel, HDFC bank, coal India, JSW steel, Berger paints, IndiGo, Tata steel, HFC stock ସବୁ ଅବସରରେ ଖୋଲିଛି। ସେ ସମୟରେ ତଳକୁ ଖସିଥିବା ସେୟାର କଥା ଦେଖିଲେ ONGC, Kotak Mahindra bank ଓ HLUର ଷ୍ଟକ୍ ସାମିଲ ରହିଛି। ସେକ୍ଟୋରିଆଲ ଇଣ୍ଡେକ୍ସ ଉପରେ ନଜର ପକାଇଲେ ସପ୍ତାହରେ ଶେଷ ବ୍ୟବସାୟ ଦିନ ସବୁ ସେକ୍ଟର ଟାର୍ଗେଟ ସହ ଖୋଲିଥିଲା। ଏଥିରେ IT, pharmacy, infra, metal, bank, auto O energy ସାମିଲ ରହିଛି। ସପ୍ତାହର ଶେଷ ବ୍ୟବସାୟିକ ଦିନ ପ୍ରି ଓପନ୍ ସମୟରେ ସେନ୍ସେକ୍ସରେ 128.01 ଅଙ୍କ ବା 0.32% ବୃଦ୍ଧି ଦେଖାଦେଇଛି। ପରେ ସେନ୍ସେକ୍ସ 39,959.98 ସ୍ତରରେ ଥିଲା। ସେହିପରି ନିଫ୍ଟିରେ 55.70 ଅଙ୍କ ତଥା 0.47% ବୃଦ୍ଧି ହୋଇଥିଲା। ବିଜେପୁର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ପେଶିଆଲ ପ୍ୟାକେଜ ଘୋଷଣା। ବିଜେପୁରରେ ଥିବା 34,000 କଚ୍ଚା ଘର ପକ୍କା ଘର ହେବା ସହ ବରଗଡ଼ ଜିଲ୍ଲାରେ 1120 କୋଟିର ଦୁଇଟି ପାଇପ୍ ଜଳ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ୟାକେଜ ଦ୍ୱାରା ଜିଲ୍ଲାର 505ଟି ଗାଁର 8 ଲକ୍ଷ ଲୋକ ଏହାର ଉପକାର ପାଇପାରିବେ। 2 ବର୍ଷ ଭିତରେ ବିଜେପୁରର ପ୍ରତି ଘରକୁ ପାଇପ୍ ଜଳ ଯୋଗାଣ କରାଯିବ। ଗାଇସିଲିଟ ବ୍ଲକର 48 କୋଟି ବ୍ୟୟରେ ମେଗା ଉଠା ଜଳସେଚନ ପ୍ରକଳ୍ପ କରାଯିବା ସହ 3000 ଏକର ଜଳସେଚିତ ହେବ। ଏଥିସହ 9ଟି ନଦୀ ଉଠା ଜଳସେଚନ ପ୍ରକଳ୍ପ ଓ 3000 ଡିପ୍ ବୋରୱେଲ୍ ହେବାର ଯୋଜନା କରାଯାଇଛି। ସେହିପରି ବିଜେପୁର ଓ ବରପାଲି ସହର ପାଇଁ 40 କୋଟି ଟଙ୍କା ଲେଖାଏଁ ମଞ୍ଜୁର କରାଯାଇଥିବା ବେଳେ ପ୍ରତି 2 ମାସରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିବେ। ପୂର୍ବରୁ ବିଜେପୁର ଉପନିର୍ବାଚନ ସମୟରେ ବିଜେପୁର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ। ଶନିବାର ହେବ ବାଚସ୍ପତି ନିର୍ବାଚନ। ବିଧାନସଭା ବାଚସ୍ପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ବିଧାନସଭା ସଚିବଙ୍କୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ନୋଟିସ୍ କରିଦେଇଛନ୍ତି। ତେବେ ଶନିବାର ଦିନ 11ଟାରେ ବିଧାନସଭା ବାଚସ୍ପତି ନିର୍ବାଚନ ହେବ ବୋଲି ସେ କହିଛନ୍ତି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାଚସ୍ପତି ଭାବେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାମ ସୁପାରିଶ କରିଛନ୍ତି ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ସୂଚନା ଦେଇଛନ୍ତି। ଆଣ୍ଡାମାନରେ ଅଟକି ରହିଛି ମୌସୁମୀ ବାୟୁ। ଏହା ସକ୍ରିୟ ହେବା ପାଇଁ ସମୟ ଲାଗିବ। ତେଣୁ ବିଳମ୍ବରେ କେରଳ ଛୁଇଁବାର ସମ୍ଭାବନା ରହିଛି। ସାଧାରଣତଃ ଜୁନ୍ 1ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥାଏ। ଏଥର ମଧ୍ୟ ସେହି ସମୟରେ ମୌସୁମୀ କେରଳ ଛୁଇଁବ ବୋଲି ଆକଳନ କରାଯାଉଥିଲା। ଗତ 18ରେ ମୌସୁମୀ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିଥିଲା, ମାତ୍ର ସେଠାରେ ହିଁ ମୌସୁମୀ ଅଟକି ଯାଇଛି। ତେବେ ଏହା ପୁଣି ଥରେ ସକ୍ରିୟ ହେବା ପାଇଁ ସମୟ ଲାଗିବ। ତେଣୁ ମୌସୁମୀ ଏଥର ବିଳମ୍ବରେ କେରଳ ଛୁଇଁବ। ତେବେ ଜୁନ୍ 2 ବେଳକୁ ଦକ୍ଷିଣ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗର, ମାଲଦ୍ୱୀପ, କମୋରିନ୍ ଅଞ୍ଚଳରେ ମୌସୁମୀ ବାୟୁ ପ୍ରବାହ ଲାଗି ଉପଯୁକ୍ତ ପରିବେଶ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ତେଣୁ ଏହା ସକ୍ରିୟ ହେବା ପରେ ଦକ୍ଷିଣ ଭାରତ ତଥା କେରଳ ମୁହାଁ ହେବ ଏବଂ ଜୁନ୍ 6 କିମ୍ବା 7ରେ ମୌସୁମୀ କେରଳ ପହଞ୍ଚିପାରେ। ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ କନ୍ଧମାଳର ଯୋଡ଼ା ମୁଣ୍ଡ ଶିଶୁ ଜଗାବଳିଆ। ଅସ୍ତ୍ରୋପଚାର ପରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବା ଜଗାବଳିଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ବର୍ତ୍ତମାନ ଦୁହେଁ ସୁସ୍ଥ ଅଛନ୍ତି ଏବଂ ସେମାନଙ୍କର ସ୍ୱତନ୍ତ୍ର ଭାବେ କୌଣସି ସେବା ନେବାର ଆବଶ୍ୟକତା ନାହିଁ ବୋଲି ଦିଲ୍ଲୀ ଏମ୍ସର ଡାକ୍ତର ସୂଚନା ଦେଇଛନ୍ତି। ଗତ 2 ବର୍ଷ ଧରି ଉଭୟଙ୍କର ଚିକିତ୍ସା ଦିଲ୍ଲୀ ଏମ୍ସରେ ଜାରି ରହିଛି। ତେବେ ଜଗାର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ଏବଂ ବଳିଆ ମଧ୍ୟ ପାଟିରେ ଖାଉଛି। ତେବେ ଉଭୟ ଆସନ୍ତା ମାସ ଶେଷ ସପ୍ତାହରେ ଓଡ଼ିଶାକୁ ସ୍ଥାନାନ୍ତରିତ କରାଯିବ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ସେମାନଙ୍କୁ ବିମାନରେ ଓଡ଼ିଶା ଅଣାଯିବ। ଆଜି ମେ 31 ତାରିଖ ବିଶ୍ୱ ତମାଖୁ ବର୍ଜନ ଦିବସ।
ସମଗ୍ର ବିଶ୍ୱରେ ମେ 31 ତାରିଖକୁ ତମାଖୁ ବର୍ଜନ ଦିବସ ଭାବେ ପାଳନ କରାଯାଉଛି। ତମାଖୁ ସେବନର ଭୟାବହତା ଏବଂ ବର୍ଜନ ପାଇଁ ଅନେକ ସରକାରୀ ଓ ବେସରକାରୀ ଭାବରେ ବ୍ୟାପକ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଛି। ସେପଟେ ତମାଖୁ ସେବନ କରି କର୍କଟ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦେଶର ଅନ୍ୟ ପ୍ରଦେଶ ଅପେକ୍ଷା ଓଡ଼ିଶାରେ ତମାଖୁ ସେବନ ଜନିତ କର୍କଟ ରୋଗୀଙ୍କ ସଂଖ୍ୟା ଅଧିକ ରହିଥିବା ଏକ ଗବେଷଣାରୁ ଜଣାପଡ଼ିଛି। ସହରାଞ୍ଚଳଠାରୁ ଗ୍ରାମାଞ୍ଚଳରେ ଅଧିକ ଲୋକ ସଚେତନତା ଅଭାବରୁ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଏଥିରେ ଆକ୍ରାନ୍ତ ହୋଇ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଉଛି। କର୍କଟ ରୋଗୀଙ୍କ ମଧ୍ୟରୁ 5ରୁ 10% ମୁଖ ଗୁହର କର୍କଟ ରୋଗରେ ମୃତ୍ୟୁ ହେଉଛନ୍ତି। ତେବେ ସାରା ବିଶ୍ୱରେ ମେ 31 ତାରିଖକୁ ତମାଖୁ ବର୍ଜନ ଦିବସ ରୂପେ ପାଳନ କରାଯାଉଛି। ତମାଖୁ ସେବନର ଭୟାବହତା ଲୋକଙ୍କୁ ଏ ସମ୍ପର୍କରେ ସଚେତନତା କରିବା ଲାଗି ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଆରମ୍ଭ ହୋଇଯାଇଛି କ୍ରିକେଟର ମହାକୁମ୍ଭ। ଓଭାଲ ଷ୍ଟାଡିୟମରେ ଖେଳାଯାଇଥିବା ଉଦ୍ଘାଟନୀ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଧରାଶାୟୀ କଲା ଇଂଲଣ୍ଡ। 104 ରନ୍ରେ ଆଫ୍ରିକାକୁ ପରାସ୍ତ କଲା ଆୟୋଜକ ଦଳ ଇଂଲଣ୍ଡ। ଏହି ବୃହତ୍ ବିଜୟ ସହ ଦମଦାର ଶୈଳୀରେ ବିଶ୍ୱକପ୍ ଅଭିଯାନ ଆରମ୍ଭ ହୋଇଛି। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ସବୁଥିରେ ଜବରଦସ୍ତ ପ୍ରଦର୍ଶନ କରି ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ଇଂଲଣ୍ଡ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ଇଂଲଣ୍ଡ ବ୍ୟାଟିଂ କରି 311 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ରୁଟ୍, ମୋର୍ଗାନ ଓ ଷ୍ଟୋକ୍ସଙ୍କ ଅର୍ଦ୍ଧଶତକ ବଳରେ ଇଂଲଣ୍ଡ ବଡ଼ ସ୍କୋର କରିବାରେ ସକ୍ଷମ ହୋଇଥିଲା। 312 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଦକ୍ଷିଣ ଆଫ୍ରିକା। ହେଲେ ମାତ୍ର 207 ରନ୍ କରିବାରେ ସକ୍ଷମ ହୋଇଥିଲା ଦକ୍ଷିଣ ଆଫ୍ରିକା। ଇଂଲଣ୍ଡର ଯୁବ ଅଲରାଉଣ୍ଡର ଜୋଫ୍ରା ଆର୍ଚରଙ୍କ ପ୍ରଭାବ ବୋଲିଂ ଲାଗି ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଘାଇଲା ହୋଇଥିଲେ। ଇଂଲଣ୍ଡର Ben Stokes man of the match ଘୋଷିତ ହୋଇଥିଲେ। ଶେଷରେ ପୁଣି ଥରେ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ମୋଦି 2.0 ସରକାରରେ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ। ଅମିତ ଶାହାଙ୍କୁ ଗୃହ ମନ୍ତ୍ରାଳୟ, ରାଜନାଥ ସିଂଙ୍କୁ ପ୍ରତିରକ୍ଷା ବିଭାଗ ଓ ନିର୍ମଳା ସୀତାରମଣଙ୍କୁ ଦିଆଗଲା ଅର୍ଥ ବିଭାଗ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ଦୁଇ ଜଣଙ୍କୁ ମନ୍ତ୍ରୀପଦ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ତୈଳ ଓ ଇସ୍ପାତ ବିଭାଗ, ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଲା ଏମ୍ଏସ୍ଏମ୍ଇ, ପ୍ରାଣୀ, ଗୋ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ। ଆଣ୍ଡାମାନରେ ଅଟକି ରହିଛି ମୌସୁମୀ ବାୟୁ। ଅନୁକୂଳ ପରିବେଶ ଅଭାବ ଲାଗି ସକ୍ରିୟ ହୋଇପାରୁନି ମନସୁନ୍। ଜୁନ୍ 6 କିମ୍ବା 7ରେ କେରଳରେ ପହଞ୍ଚିବା ପାଇଁ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ କ୍ରିକେଟ ମହାକୁମ୍ଭ ଉଦ୍ଘାଟନୀ ମ୍ୟାଚ୍ରେ ଇଂଲଣ୍ଡର ଦମଦାର ପ୍ରଦର୍ଶନ। 104 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କଲା ଆୟୋଜକ ଦଳ। Ben Stokes man of the match ଘୋଷିତ। ବର୍ତ୍ତମାନ ପାଇଁ ଓଡ଼ିଶା ଖବରକୁ ଏଇଠି ରଖୁଛୁ। ନମସ୍କାର।